ନମସ୍କାର, ମୁଁ ମନାଲି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାନବିକା ବ୍ଲଗ୍ସରେ। ବହୁତ ଦିନରୁ ଆମ ସମସ୍ତଙ୍କ ସାବିତ୍ରୀ ବ୍ରତ, ସାବିତ୍ରୀ ବ୍ରତ ପାଇଁ ସପିଂ, ସପିଂ ପାର୍ଟ 1, ପାର୍ଟ 2 ଏମିତି ସବୁ ଚାଲିଛି। ତ ଫାଇନାଲି ଆଜି ସାବିତ୍ରୀ ବ୍ରତ। ଆଉ ମୋ ତରଫରୁ ସମସ୍ତ ସାବିତ୍ରୀ ଆଉ ସତ୍ୟବାନ ମାନଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଆପଣମାନଙ୍କର ସମସ୍ତଙ୍କର ପ୍ରାର୍ଥନା ଆଜି ପୁରା ହଉ। ନର୍ମାଲି ଆମେ ଆଜିକା ଦିନରେ ଆମର ହଜବେଣ୍ଡ ମାନଙ୍କର ଦୀର୍ଘାୟୁ ଆଉ ସୁସ୍ଥ ରୁହନ୍ତୁ, ଭଲରେ ତାଙ୍କ କାମ ସବୁ ଚାଲୁ, ଏଇସବୁ ପାଇଁ ଆମେ ସବୁ ତାଙ୍କର ପ୍ରାର୍ଥନା କରିଥାଉ। ତ ସମସ୍ତଙ୍କର ପ୍ରାର୍ଥନା ଆଜି ପୁରା ହଉ, ସମସ୍ତେ ସାବିତ୍ରୀ ଆଉ ସତ୍ୟବାନ ମାନେ ଭଲରେ ରୁହନ୍ତୁ। ଆଜି କିନ୍ତୁ ମୋ ସତ୍ୟବାନ ଅଫିସ ପଳେଇ ଯାଇଛନ୍ତି, ତାଙ୍କର ଆଜି କାମ ଥିଲା, ସେଥିପାଇଁ ମୁଁ ସକାଳେ ବହୁତ ଜଲ୍ଦି ଜଲ୍ଦି ପୂଜା ସାରିଦେଲି, ଯେମିତିକି ସେ ଜଲ୍ଦି ଅଫିସ ଯାଇପାରିବେ। ତାଙ୍କୁ ହଇରାଣ କରିକି, କାମ ବନ୍ଦ କରିକି, ପୂଜା କରିକି ମୋତେ ଲାଗିଲାନି କିଛି ଫାଇଦା ଅଛି। ତ ସେଥିପାଇଁ ମୁଁ ଯଥାଶୀଘ୍ର ମୋର କାମ ସବୁ ସାରିଦେଲି ଆଉ ତାପରେ ସିଏ ଅଫିସ ପଳେଇଲେ। ତାଙ୍କ ଆଜି ତାଙ୍କର ଗୋଟେ ମିଟିଂ ଅଛି, ତା ସହିତ ତାଙ୍କର ଟିକେ ଆରଟିଓରେ କାମ ବି ଥିଲା, ତ ସେଥିପାଇଁ ସିଏ ଜଲ୍ଦି ଜଲ୍ଦି ପଳେଇଗଲେ। ହଜବେଣ୍ଡକୁ ଯେଉଁ ପୂଜା କରେ, ଆଳତି କରେ, ସେଇଟା ଆଜି କରିପାରିଲିନି, ଯେହେତୁ ସେ ବହୁତ ଜଲ୍ଦବାଜିରେ ଥିଲେ, ବହୁତ ଜଲ୍ଦି ଜଲ୍ଦି ତାଙ୍କୁ ଟାଇମ୍ ଜଲ୍ଦି ଜଲ୍ଦି ଯିବାର ଥିଲା। ତ ସେଥିପାଇଁ ମୁଁ ଖାଲି ଜଷ୍ଟ ପ୍ରଣାମ କରିକି ପ୍ରସାଦ ନେଇ ନେଇଛି। ଠିକ୍ ଅଛି, କର୍ମଟା ସବୁବେଳେ ଆଗେ, କର୍ମ କର, ଫଳ ମିଳିଯିବ, ଭଗବାନ ଆପେ ଆପେ ଦେବେ। ମୋର ବ୍ରତ ବି ହେଇଗଲା, ତାଙ୍କର କାମ ବି ହେଇଗଲା, ୟାଠୁ ଭଲ କଥା କ'ଣ ଅଛି? ଆଉ ଆଜି ଏଇ ଯେଉଁ ଶାଢ଼ୀଟା ମୁଁ ପିନ୍ଧିଛି, ଏଇଟା ମୋର ସାବିତ୍ରୀର ଶାଢ଼ୀ ନୁହେଁ। ଏଇଟା ମୋତେ ମୋ ବାହାଘରରେ ମୋ ଭଉଣୀ ଦେଇଥିଲେ, ମୋ ମଝିଆ ଭଉଣୀ ମୋତେ ମୋ ବାହାଘରରେ ଦେଇଥିଲା। ଆଉ ସେଇ ଶାଢ଼ୀଟା ମୁଁ ଥରେ ବି ପିନ୍ଧିନି, ଥରେ ଖଣ୍ଡେ ବୋଧେ ପିନ୍ଧିଛି ମ୍ୟାକ୍ସ ଘଣ୍ଟେ ପାଇଁ, ତାପରେ ଆଉ ପିନ୍ଧିନି ଏ ଶାଢ଼ୀଟା। ଆଉ ଆଜି ପିନ୍ଧିଲି ସାବିତ୍ରୀରେ। କେମିତି ଲାଗୁଛି ମୋତେ କମେଣ୍ଟରେ କହିବେ। ମୋତେ ୟାର କଲର୍ କମ୍ବିନେସନଟା ବହୁତ ସୁନ୍ଦର ଲାଗେ। ମୋତେ ଲାଗେ ଏ ଶାଢ଼ୀଟା ମୋତେ ଭଲ ମାନେ ବୋଲି। ବାକି ଏଇ ବ୍ଲାଉଜଟା ମୁଁ ମିଶୋରୁ ଆଣିଥିଲି, ଆପଣଙ୍କୁ ଦେଖେଇଥିଲି, ମିଶୋରୁ ଅର୍ଡ଼ର କରିଥିଲି। ମୋତେ ଭଲ ଲାଗୁଛି, ଫିଟିଂ ବି ଠିକ୍ ଅଛି, ଟିକେ ଅଲ୍ଟର କରିବାକୁ ପଡ଼ିଲା। ଏଇଟା ତ ବ୍ୟାକ୍ ସାଇଡ଼୍ରୁ, ଏଇଟା ବ୍ୟାକ୍ ସାଇଡ଼୍ର। ତ ଶାଢ଼ୀଟା କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଆଉ ସାବିତ୍ରୀରେ ଯେଉଁ ଶାଢ଼ୀଟା ମୁଁ ପୂଜା କରିଛି, ସେଇ ଶାଢ଼ୀଟା ବି ମୁଁ ଆପଣଙ୍କୁ ପିନ୍ଧିକି ଦେଖେଇବି। ଏବେ ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ମୁଁ ଯେତିକି ଶିଖିଛି, ଯେତିକି ମୋତେ ଆସେ, ସେଇ ହିସାବରେ ମୁଁ ପୂଜା କରିଛି। ଆଉ ଯଦି କିଛି ଛୋଟ ମୋଟ ଭୁଲ ଥିବ, ସେଥିପାଇଁ ସରି। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ଆଉ ଏଇଟା ମୋ ମେହେନ୍ଦି କଲର୍। ମୁଁ କାଲି ଘଣ୍ଟେ ପାଖାପାଖି ରଖିକି ୱାଶ୍ କରିଦେଇଥିଲି, ଯେହେତୁ ମିଷ୍ଟି ଟିକେ ବହୁତ କାନ୍ଦୁଥିଲା କାଲି ରାତିରେ, ତ ସେଥିପାଇଁ ଏମିତି କଲର୍ ଆସିଛି। ଏବେ ମୁଁ ପୁରା ରେଡ଼ି ହେଇନି, ଖାଲି ପୂଜା କରିବା ପାଇଁ ହେୟାରକୁ ଟିକେ ଭଲସେ ଶୁଖେଇ ନେଉଛି, ଯେହେତୁ ମୁଁ ହେୟାର ବାନ୍ଧିବି, ତ ହେୟାରକୁ ଟିକେ ଡ୍ରାଏ କରିନେଉଥିଲି। ଆଉ ସେଇ ଭିତରେ ଆପଣ ଦେଖି ଆସନ୍ତୁ ମୁଁ ପୂଜା ପାଇଁ କେମିତି କ'ଣ ରେଡ଼ି କରିଛି। ଆଉ ରେଡ଼ି ହେଇଯାଏ, ମୁଁ ରେଡ଼ି ହେଇସାରି ଆପଣଙ୍କୁ ଦେଖେଇବି ମୋର କମ୍ପ୍ଲିଟ୍ ଲୁକ୍।
नहीं, रेड बैलून ढूंढ रहा हूँ। Red balloon.
वहाँ पे है।
रूम में जाके।
ଏଇ ଭିତରେ ମୁଁ ମୋର ଘରର ଠାକୁର ପୂଜା ବି ସାରି ଦେଇଛି। ଆଉ ମୁଁ ପ୍ରଥମେ ଠାକୁର ପୂଜା କରିକି ତାପରେ ବାହାରେ ସବୁ ସାମାନ ସଜ କରିସାରିଲିଣି। ଏଠି ମୁଁ ସବୁ ଜିନିଷ ରେଡ଼ି କରିନେଇଛି। ମୁଁ ବସିଲେ ପାଖରୁ ଆପଣଙ୍କୁ ସବୁ ଜିନିଷ ଦେଖେଇବି। ଏଠି ମୁଁ ଛୋଟ ମଣ୍ଡପଟେ ବି କରିଛି। ଚାଲନ୍ତୁ ଏବେ ପୂଜା ଆରମ୍ଭ କରିବା। ଏଇଠି ମୁଁ ମୋର ସବୁ ପୂଜା ସାମାନ ସବୁ ସଜାଡ଼ିକି ରଖିଛି। ମୁଁ ଆପଣଙ୍କୁ ଗୋଟି ଗୋଟି କରି ଦେଖାଉଛି ମୁଁ କ'ଣ କ'ଣ ରଖିଛି। ତ ଏଇଠି ମୁଁ ଗୋଟେ ଛୋଟ ମଣ୍ଡପ ବନେଇଛି, ଦେଖାଉଛି ଆପଣଙ୍କୁ। ଗୋଟେ ଛୋଟ କ୍ୟୁଟ୍ ମଣ୍ଡପଟେ ମୁଁ ବନେଇଛି, ଯେଉଁଥିରେ ମୁଁ ଠାକୁରଙ୍କୁ ବସେଇବି।
ଏଇଠି ମୁଁ ଠାକୁରଙ୍କୁ ରଖିଛି, ତାଙ୍କର ଗାଧୁଆ ପାଧୁଆ ହେଇନି, ସେ ଗାଧୁଆ ପାଧୁଆ କରିସାରି ତାପରେ ଉପରକୁ ନେବି। ଆଉ ଏଇଠି ଏମିତି ଗୋଟେ ଫୁଲର, ଏଇଟା କ'ଣ କହନ୍ତି ମୁଁ ଜାଣିନି, ଏଇଟା ଫୁଲ ଏମିତି ଯେଉଁ ବାହାରେ, ଏଇଟାକୁ ରଖିଛି ଉପରେ ରଖିବା ପାଇଁ।
ଛାଡ଼ିକି ପୂଜା ପାଇଁ ଏଠି ମୁଁ ଫୁଲ ଆଉ ଫୁଲମାଳା ରଖିଛି। ତା ସହିତ ଏଇଠି ମୁଁ 10 ପ୍ରକାର ଫ୍ରୁଟ୍ସ ରଖିଛି। 10 ପ୍ରକାର ଫ୍ରୁଟ୍ସ କମ୍ପଲସରି ନୁହେଁ, କିନ୍ତୁ କାଲି ଆମେ ଆଣୁ ଆଣୁ 10 ହେଇଗଲା। ମୁଁ ବି ଜାଣିନଥିଲି, ମୁଁ ସକାଳେ କାଉଣ୍ଟ କଲାକୁ 10ଟା ଫ୍ରୁଟ୍ସ ବାହାରିଲା। ମୁଁ ସତରେ ବିଲକୁଲ ବି ମାନେ ଏମିତି ମୁଁ ଭାବିକି ଯାଇନଥିଲି କି ମୁଁ 10ଟା ଫ୍ରୁଟ୍ ନେଇକି ଆସିବି, ବଟ୍ ମୁଁ ଗୋଟେ ଆଣୁଛି, ଅଭି ଗୋଟେ ଆଣୁଛନ୍ତି, ଏମିତି ଆଣୁ ଆଣୁ 10ଟା ଫ୍ରୁଟ୍ ହେଇଛି। ଏକ୍ଜାକ୍ଟ 10ଟା ଫ୍ରୁଟ୍ ହେଇଛି ଆମେ ଜାଣିନେ, ବଟ୍ 10ଟା ଫ୍ରୁଟ୍ସ ଆମର ଆସିକି ରହିଛି ଏଇଠି। ଏଇଠି ସବୁ ମୁଁ ସାରି ଫ୍ରୁଟ୍ସକୁ ଏଇଠି ରଖିଛି। ତାପରେ ଏଠି ମୋର ଶଙ୍ଖ। ତାପରେ ଏଇଠି ମୁଁ ସବୁ ଶାଢ଼ୀ ଆଉ ସିଙ୍ଗାର ସାମାନ ମୋର ଆଉ ଠାକୁରଙ୍କର ସବୁ ଏଇଠି ରଖିଛି। ଏଇଟା ମୁଁ ଭାବିନଥିଲି ମିଳିବ ବୋଲି, ଗୋଟେ ମିଳିଲା। ଟିକେ ପାଖକୁ ଆସନ୍ତୁ, ଦେଖାଉଛି। ଏଇଟା ଆପଣ ଦେଖିପାରୁଥିବେ, ଛୋଟ ସୁହାଗନ ସାମାନ, ବିନ୍ଦି, ଛୋଟ ଚୁନରି, ଚୁଡ଼ି, ଆଉ ତା ସହିତ ଭିତରେ ମଙ୍ଗଳସୂତ୍ର, କାଜଲ ଆଉ ସିନ୍ଦୁର ସବୁ ରଖ ଅଛି, ନେଲ୍ ପଲିସ୍, ମିରର, ଲିପଷ୍ଟିକ୍, ଏ ସାଇଡ଼୍ରେ ପାନିଆ ଆଉ ଛୋଟ ହାର, ପାଉଁଜି, ଛୋଟ ଛୋଟ କାନଫୁଲ, ମୁଦି, ଶାଢ଼ୀ କ୍ଲିପ୍, ହାର ସବୁ। ଏଇଟା ପୁରା ଗୋଟେ ଛୋଟ ସେଟ୍ଟା ମୋତେ ମିଳିଲା, ତ ମୁଁ ମାଆଙ୍କ ପାଇଁ ଆଣିଛି। ବାକି ଏଇଠି ମୋର ସବୁ ସାମାନ ଜାଗା ମୁଁ ଆପଣଙ୍କୁ ଆଗରୁ ଦେଖେଇଛି। ତା ସହିତ ଏଇଠି ଠାକୁରଙ୍କ ପାଇଁ ଗୋଟେ ଛୋଟ ହାର ବି ରଖିଛି। ତାପରେ ଏଇଠି ମୁଁ କିଛି ପୂଜା ଜିନିଷ ରଖିଛି, ଯେମିତିକି ବହି, ସାବିତ୍ରୀର ବହି, ଆଉ ଏଥିରେ ଧୂପ, ଦୀପ, ଲୋଟା, ଗଙ୍ଗାଜଳ, ତା ସହିତ ବାକି ସବୁ ପୂଜା ସାମାନ ସବୁ ଏଇଠି ରଖିଛି। ଏଥିରେ ମୋର ଝୁଣା, ଅରୁଆ ଚାଉଳ, ନଡ଼ିଆ କତା। ତାପରେ ଏଇଠି ଆଉ ଟିକେ ଠାକୁର ବାସନ ସବୁ ରଖିଛି ମୁଁ ସଜାଡ଼ିକି। ତାପରେ ଏଇଠି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଠାକୁରଙ୍କ ପାଇଁ, ଏଇଟା ତ ମୁରୁଜ ପକେଇବି ମୁଁ ତାର ରଖିଛି। ତାକୁ ଛାଡ଼ିକି ଠାକୁରଙ୍କ ଗାଧେଇବା ସଜ ଏଇଠି ସବୁ ଅଛି। ଏଠି ଠାକୁରଙ୍କ ପାଇଁ ପାଣି ରଖିଛି। ଏଥିରେ ମୁଁ ହଳଦୀ, ଚନ୍ଦନ, ଆମଲା ସବୁ ରଖିଛି। ଏଥିରେ ମୁଁ ଠାକୁରଙ୍କୁ ଗାଧେଇବି। ଗାଧେଇ ସାରିଲା ପରେ ଠାକୁରଙ୍କୁ ପୋଛିବା ପାଇଁ ଗୋଟେ କପଡ଼ା ରଖିଛି। ତାପରେ ଏଇଠି 5 ପ୍ରକାର ଡାଳ ବୋଧେ ୟୁଜ୍ ହୁଏ, ମୁଁ ଜାଣିନି ଏକ୍ଜାକ୍ଟଲି ନମ୍ବରଟା, ବଟ୍ ଏଇଠି ମୁଁ ବର ଆଉ ଆମ୍ବ ଡାଳ ରଖିଛି, ଆଉ ମୋତେ ମିଳିଲାନି।
ପୂଜାର ଆରମ୍ଭ ଏଇଠି ମୁଁ ଧଳା ମୁରୁଜରୁ ଆରମ୍ଭ କରୁଛି। ଫାର୍ଷ୍ଟ ମୁଁ ଟିକେ ଠାକୁରଙ୍କ ପାଖରେ ମୁରୁଜ ପକାଇ ନେଉଛି, ତାପରେ ମୁଁ ଆରମ୍ଭ କରିବି ପୂଜା। ଏଠି ବହୁତ ଜୋରସେ ହାୱା ଦେଉଛି, ସେଥିପାଇଁ ମୁରୁଜ ପକାଇବା ବହୁତ ମୁସ୍କିଲ ହେଇଯାଉଛି, ମୁରୁଜ ଉଡ଼ି ଯାଉଛି ସବୁ। ଫିର୍ ବି ମୁଁ କଷ୍ଟମଷ୍ଟେ ପକାଇ ଦେଇଛି। ଏଇଠି ମୁଁ ଠାକୁରଙ୍କୁ ଗାଧେଇ ନେଉଛି ହଳଦୀ, ଚନ୍ଦନ ଓ ଆମଲା ପାଉଡ଼ରରେ ଭଲସେ ମୁଁ ଠାକୁରଙ୍କୁ ଗାଧେଇ ନେଉଛି। ମୋତେ ଯେତିକି ଆସେ, ଯେତିକି ମୁଁ ଜାଣିଛି, ମୁଁ ସେଇ ହିସାବରେ କରୁଛି। ସମସ୍ତଙ୍କର ଅଲଗା ଅଲଗା ପ୍ରୋସେସ୍ ଥିବ। ତ ମୁଁ ଏଇଠି ଭଲସେ ତାଙ୍କୁ ଗାଧେଇ ନେବି ଏବେ। ଏଇଠି ଯେଉଁ ମୁଁ ଆପଣଙ୍କୁ ସୁହାଗନର ସାମାନ ଦେଖେଇଥିଲି ଗୋଟେ ଛୋଟ ପ୍ୟାକେଟ୍ରେ, ସେଥିରେ ମୁଁ ଯାହା ଯାହା ସଜ ଥିଲା ସେଥିରେ ମୁଁ ଏବେ ମାଆଙ୍କୁ ସଜେଇ ନେଉଛି। ମୁଁ ଫାର୍ଷ୍ଟ ସେଇଠି ତାଙ୍କୁ ମଙ୍ଗଳସୂତ୍ର ତାଙ୍କର ଥିଲା ସେଇଟା ପିନ୍ଧେଇ ନେଉଛି। ତ ଏଇଠି ଆପଣ ଭଲସେ କ୍ଲୋଜଲି ଦେଖିପାରିବେ।
ତ ଏଇଠି ମୁଁ ତାଙ୍କୁ ଗୋଟେ କାଜଲ ଲଗେଇ ନେଉଛି। ଯାହା ସେ କିଟ୍ରେ ଥିଲା, ମୁଁ ସେଇ ହିସାବରେ ସଜ କରିବାକୁ ଟ୍ରାଏ କରୁଛି। ସାବିତ୍ରୀରେ ଖାଲି ଆମେ ଏକା ସଜ ହେଲେ ହେବନି, ପ୍ରଥମେ ମାଆଙ୍କର ଅଧିକାର ଅଛି, ମାଆଙ୍କୁ ସଜ କରିବା ଦରକାର। ତ ମୁଁ ଫାର୍ଷ୍ଟ ଏଠି ମାଆଙ୍କୁ ସଜ କରିନେଉଛି। ସେଠି ଯେଉଁ ପାଉଁଜି, ମୁଦି, ରିଙ୍ଗସ୍ ଯାହା ଯାହା ଥିଲା, ମୁଁ ତାଙ୍କ ପାଦ ତଳେ ରଖିଦେଲି। ଯେହେତୁ ଛୋଟ ମୂର୍ତ୍ତି, ସେଥିରେ ସବୁ ଲାଗିପାରିବନି। ଯାହା ନ ଲାଗିଲା, ମୁଁ ତାଙ୍କ ପାଦ ତଳେ ସବୁ ରଖିଦେଇଛି। ଏବେ ଏଇଠି ମୁଁ ତାଙ୍କୁ ଚୁନରି ଲଗେଇ ନେଉଛି। ଚୁନରି ପରେ ମୁଁ ଏଠି ମାଳା ଦେଇଦେଲି ଲକ୍ଷ୍ମୀନାରାୟଣଙ୍କ ପାଇଁ। ଏଇଠି ମୁଁ ତାଙ୍କୁ ଗୋଟେ ଛୋଟ ମିରର ଦେଖେଇ ନେଉଛି ଆଉ ସେ ମିରରରେ ମୁଁ ନିଜେ ବି ତାଙ୍କର ପ୍ରତିଛବିକୁ ଦେଖୁଛି। ତ ଏଇଠି ମୁଁ ଏବେ ଠାକୁରଙ୍କୁ ସ୍ଥାପନା କରିନେଲି ତାଙ୍କ ମଣ୍ଡପରେ।
Mama, selfie, Mama. Papa, Mama, selfie. Selfie. Mama, selfie करो। Mama, selfie करो। Papa, selfie करो। Papa, selfie करो। ତ ମୁଁ ଆଉ ଶାଢ଼ୀ ଚେଞ୍ଜ କରିନି, ମୁଁ ଶାଢ଼ୀ ପଛରେ ଚେଞ୍ଜ କରିବି। ସେଇ ଶାଢ଼ୀଟା ପିନ୍ଧିଛି, ଯେଉଁଟା ପିନ୍ଧିଦେଲି ସକାଳେ। ଆଉ ସିଏ ଏଇଠି ଅଫିସ୍ ପାଇଁ ରେଡ଼ି ହେଉଛନ୍ତି, ବହୁତ ଛାନିଆ ମାନିଆ କାମ କରୁଛନ୍ତି। ତାଙ୍କର ଯିବାର ଅଛି, କାମ ଅଛି ଅଫିସରେ ଟିକେ ଆଜି କାମ ଫାର୍ଷ୍ଟ, ତାପରେ ଯାହା। ତ ସିଏ ଏବେ ପଳେଇ ଯିବେ, ତାପରେ ମୁଁ ଶାଢ଼ୀ ଚେଞ୍ଜ କରିବି, ଆପଣଙ୍କ ସାଙ୍ଗରେ ଶାଢ଼ୀ ପିନ୍ଧିକି ଦେଖେଇବି। ସିଏ।
ବିଜି ଅଛନ୍ତି ଆଜି, ସେ ଟିକେ RTO ବି ଯିବେ। ଚାଲ, ବାଏ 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 ବାପା, ବାଏ ବାପା। आज ବାପା ବିଜି है ନା, ତ ମୁଁ ଯାଉଛି ଏବେ। ମୁଁ ଟିକେ ରେଡ଼ି ହୁଏ, ଚେଞ୍ଜ କରେ ସବୁ, ତାପରେ ଆପଣଙ୍କୁ ଦେଖେଇବି। ସେ ତାଙ୍କ ଡ୍ରେସ୍ ବି ପିନ୍ଧି ପାରିଲେନି। ତ ଆମର ହଜବେଣ୍ଡଙ୍କର ବି ନୂଆ କପଡ଼ା ପୂଜା ହୁଏ। ତ ଏଇଟା ଅଭିଙ୍କର ଆଉ ଏଇଟା ମୋ ଶାଢ଼ୀ, ମୁଁ ପିନ୍ଧିକି ଆପଣଙ୍କୁ ଦେଖେଇବି।
ପୂଜା ସରିବା ପରେ ଏଇଠି ଯେଉଁ ସବୁ ସଜ ମୁଁ ପୂଜା କରିଥିଲି, ସେସବୁ ମୁଁ ଏଠି ଖୋଲିକି ନେଇ ନେଉଛି। ତାପରେ ମୁଁ ଯିବି ପିନ୍ଧିକି ସବୁ ରେଡ଼ି ହେବି। ତ ସେଥିପାଇଁ ମୁଁ ଯେଉଁ ଯାହା ସବୁ ପୂଜା କରିଥିଲି, ସେ ଏଇଠି ଖୋଲିକି ନେଇଯାଉଛି। ତ ଆଜି ମୋର ସାବିତ୍ରୀରେ ମୋତେ ଗୋଟେ ସ୍ପେଶାଲ ଗିଫ୍ଟ ମିଳିଛି। ସବୁଥିରେ କିଛି ନା କିଛି ମିଳେ, ତ ଆଜିର ସ୍ପେଶାଲ ଗିଫ୍ଟ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ବହୁତ ସ୍ପେଶାଲ, ମୋ ପାଇଁ ବି ବହୁତ ସ୍ପେଶାଲ। ତ ଆପଣମାନଙ୍କୁ ବି କ'ଣ କ'ଣ ମିଳିଛି ମୋ ସାଙ୍ଗେ ସେୟାର କରିବି। ତ ଆଜିର ମୋର ସରପ୍ରାଇଜ ଗିଫ୍ଟ ହେଉଛି ଗଜରା। ବାସ୍ନା ଯେ ମହକୁଛି, କ'ଣ କହିବି ଆଉ। ଗଜରା, ଅଭି ଯାଇଥିଲେ ମାର୍କେଟ, ସେ ମୋ ପାଇଁ ଗଜରା ନେଇକି ଆସିଛନ୍ତି। କିନ୍ତୁ ମୋର ପୂଜା ସବୁ କାମ ସରୁ ସରୁ ମୁଁ ଆଉ ପିନ୍ଧି ପାରିଲିନି, ଲେଟ୍ ହେଇଗଲା। ଆଉ ସିଏ ବି ଆସୁ ଆସୁ ସନ୍ଧ୍ୟା ହେଇଯିବ। ତ ମୁଁ ଭାବୁଛି ମୁଁ ପିନ୍ଧି ନେବି ଏବେ ଗଜରା, ଭିଡ଼ିଓରେ ଦେଖିନେବେ ସିଏ। ଆଉ ତ ମୁଁ ରେଡ଼ି ହେଉଛି, ଆପଣ ଦେଖନ୍ତୁ। ମୋର ସାବିତ୍ରୀ ବାଲା ଶାଢ଼ୀ ପିନ୍ଧିକି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଚାଲନ୍ତୁ, ମୁଁ ଜଲ୍ଦି ଶାଢ଼ୀ ପିନ୍ଧିକି ଆସେ।
ଏଇଟା ମୋର ସାବିତ୍ରୀର ଶାଢ଼ୀ। ଏଇଟା ବି ମୁଁ କିଣିନି, ଏଇଟା ମୋର ଥିଲା, ମୋତେ ଗୋଟେ ଉପହାରରେ ମିଳିଥିଲା, ତ ସେଇଟା ଅଛି, ସେଇଟା ପିନ୍ଧିଦେଲି। ଆଉ ଏଇ ସେମ୍ ବ୍ଲାଉଜଟା ବି ମୁଁ ଅନଲାଇନ୍ରେ ମଗେଇଥିଲି। ବ୍ଲାଉଜର ଫିଟିଂଟା ବହୁତ ବଢ଼ିଆ ଅଛି, ମୋତେ ବହୁତ ପସନ୍ଦ ଆସିଲା ବ୍ଲାଉଜର ଫିଟିଂ। ବ୍ଲାଉଜର ଫିଟିଂ ବହୁତ ବଢ଼ିଆ ଆସିଲା। ଶାଢ଼ୀଟା ବହୁତ ସୁନ୍ଦର ହେଇଛି, ସେମ୍ ପିଙ୍କ ଟାଇପ୍ର କଲର୍ ୟାର ବି। ଆଉ ମୁଁ ବହୁତ ଜଲ୍ଦବାଜିରେ ପିନ୍ଧିଛି, ବହୁତ ଜଲ୍ଦବାଜିରେ ପିନ୍ଧିଲି, ତ ସେଥିପାଇଁ ଟିକେ ଉପର ନିଚେ ହେଇଯାଇଛି, ଏତେ ପରଫେକ୍ଟଲି ପିନ୍ଧିନି, ଫିର୍ ବି ଚଳିବ। ଆଉ ଫିର୍ ବି ଚଳିବ। ଆଉ ଏବେ ଶାଢ଼ୀର କମ୍ପ୍ଲିଟ୍ ଲୁକ୍ ଦେଖିଦିଅନ୍ତୁ କେମିତି ଲାଗୁଛି। ଆଉ ନୂଆ ଶାଢ଼ୀ ପିନ୍ଧିକି କ'ଣ ହେବ, ହଜବେଣ୍ଡ ତ ନାହାନ୍ତି, ଦେଖିବା ଲୋକ ତ ନାହାନ୍ତି, ଆଉ କ'ଣ କରିବା। ହଉ ଚାଲନ୍ତୁ ଯିବା।
ଆଉ ଟିକେ କ'ଣ ବନେଇବା, ବହୁତ ଜୋରସେ ଭୋକ ହେଲାଣି, ଟିକେ ସରବତ ପିଇବା କି ଟିକେ କ'ଣ କରିବା, ଚାଲନ୍ତୁ ଯିବା।
ମୁଁ ଏଇଠି ସବୁ ଫ୍ରୁଟ୍ସକୁ ମିଶାଇକି ଗୋଟେ ଭୋଗ ବନାଉଛି। ଏଇଠି ମୁଁ ନଡ଼ିଆକୁ କିଛି କୋରିକି ଆଉ କିଛି କାଟିକି ରଖିଛି। ଏଇଠି ମୁଁ କିଛି ଫ୍ରୁଟ୍ସ, କାକୁଡ଼ି, ଆପେଲ୍ ଆଉ ଏଠି ପିଜୁଳି ଆଉ ଖଜୁରୀ ଆଉ କଦଳୀ ରଖିଛି। ଆଉ ତା ସାଙ୍ଗେ ଟିକେ ଗୁଡ଼ ରଖିଛି। ଏଗୁଡ଼ା ସବୁ ମିକ୍ସ କରିକି ମୁଁ ବନେଇବି ଦହି ସହିତ। ଆଉ ତ ଆରମ୍ଭ କରିବା। ଫାର୍ଷ୍ଟ ମୁଁ ସବୁ ଫ୍ରୁଟ୍ସକୁ ପକେଇକି ଭଲସେ ଟିକେ ହାତରେ ଦଳି ନେବି। ଏଇଠି ମୁଁ ଏତିକି ଫ୍ରୁଟ୍ସ ଦେଇଛି, ଆପଣ ଚାହିଁଲେ ଏଠି ଅଲଗା ଫ୍ରୁଟ୍ସ ବି ଆଡ଼୍ କରିପାରିବେ। ମୁଁ ଫିଲହାଲ ପାଇଁ ଏତିକି ନେଇଛି। ତ ଏଇଟା ଗୋଟେ ଭଲସେ ମିଶାଇ ନେଇକି ୟା ଦେହରେ ଟିକେ ମୁଁ ଗୁଡ଼ ଚିନି ପକାଇଦେଲି। ଆଉ ଗୁଡ଼କୁ ଟିକେ ଭଲସେ ହାତରେ ଦଳି ଦଳି ଦେବା, ସାଙ୍ଗରେ ଦହି ପକାଇକି ଆଉ ଟିକେ ଭଲସେ ମିକ୍ସ କରିନେବା। ଇଜିଲି ବନିଯିବ ଆପଣଙ୍କ ଭୋଗ। ଏଥିରେ ଆପଣ ଗଜା ବୁଟ, ଗଜା ମୁଗ ବି ୟୁଜ୍ କରିପାରିବେ। ମୋ ପାଖରେ ନଥିଲା, ଯାହା ଅଛି ମୁଁ ସେତିକିରେ ବନେଇ ନେଉଛି। ଏଇଠି ମୋର ଏଇଟା ଅଲମୋଷ୍ଟ ବନିଗଲାଣି। ଏଠି ମୋର ଭୋଗ ପୁରା ବନିଗଲା। ଆପଣ ବି ଟ୍ରାଏ କରନ୍ତୁ, ଯେଉଁମାନେ ସାବୁ ଖାଇବାକୁ ଭଲ ପାଆନ୍ତିନି ସେଇମାନଙ୍କ ପାଇଁ। Happy Savitri to all. ବ୍ରତ ଭାଙ୍ଗିବା, ଖାନା ଖାଇବା ଟିକେ। ଏଇଟା ମୁଁ ବନେଇଛି, ମୋତେ ଭଲ ଲାଗେ, ଆପଣଙ୍କୁ ଭଲ ଲାଗେ ଆପଣ ବି ଟ୍ରାଏ କରିପାରିବେ। ବହୁତ ଲୋକ ସାବୁ ଖାଆନ୍ତି, ମୋତେ ସାବୁ ଭଲ ଲାଗେନି, ସେଥିପାଇଁ ମୁଁ ଏଇଟା ବନେଇଛି। ତ ଆରମ୍ଭ କରିବା ସାବିତ୍ରୀ ବ୍ରତର ଫାର୍ଷ୍ଟ ପ୍ରସାଦ। ତ ଆପଣ ବି ବନାନ୍ତୁ, ଖାଆନ୍ତୁ, କେମିତି ଲାଗୁଛି ମୋତେ କହିବେ। ତ ଆରମ୍ଭ କରିବା।